ଅନୁଗୁଳରେ ବଡ଼ ଧରଣର ଜିଏସ୍ଟି ରେଡ୍। ତୁରଙ୍ଗ ଛକରେ ଥିବା ସନ୍ତୋଷ ଟ୍ରେଡିଂ କମ୍ପାନୀରେ ଜିଏସ୍ଟି ପକ୍ଷରୁ ବଡ଼ ଧରଣର ରେଡ୍। ଅନୁଗୁଳ ଜିଲ୍ଲା ତୁରଙ୍ଗ ଛକରେ ଥିବା ସନ୍ତୋଷ ଟ୍ରେଡିଂ କମ୍ପାନୀରେ ଚାଲିଛି ବଡ଼ ଧରଣର ରେଡ୍। ସୂଚନା ଯେ ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପ୍ରାୟ 8 ଜଣିଆ ଟିମ୍ ଆସି ଏହି ବଜାର ବା ଏହି ଚଢ଼ାଉ ହେଉଛି। ଆସିଷ୍ଟାଣ୍ଟ ଆଡିସନାଲ ଡାଇରେକ୍ଟର ଓମ୍ ପ୍ରକାଶ ନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଉଛି। ପ୍ରାୟ ଦୁଇ ଗାଡ଼ିରେ ଆସି ଏହି ରେଡ୍ କରୁଥିବା ଜଣାପଡ଼ିଛି। ଦିନ 1 ଘଟିକାରୁ ଏହି ରେଡ୍ ଚାଲିଥିବା ସୂଚନା ମିଳିଛି। ସୂଚନା ଯେ ସନ୍ତୋଷ ଟ୍ରେଡିଂ କମ୍ପାନୀର ମାଲିକଙ୍କ ନାମ ବିକାଶ ବାଗିଡ଼ ବୋଲି ଜଣାପଡ଼ିଛି।
ସର୍ଚ୍ଚ ଆରମ୍ଭ ହେଇଛି। ସର୍ଚ୍ଚ ସରିଲେ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବି।
ସାର୍, କେତେ ଜଣିଆ ଟିମ୍ ଆସିଛନ୍ତି ସାର୍?
ଆମେ ଆକ୍ଚୁଆଲି 10 ଜଣ ଆସିଛୁ, including hour drivers.
Any complain? ପୂର୍ବରୁ କିଛି କମ୍ପ୍ଲେନ୍ ଥିଲା?
ପୂର୍ବରୁ କମ୍ପ୍ଲେନ୍ ନୁହେଁ, ଆମର ଇଣ୍ଟେଲିଜେନ୍ସ ବେସ୍ରେ ହୁଏ। ଆମର ନିଜ ଇନଫର୍ମର ବା ଆମେ ନିଜେ ଇଣ୍ଟେଲିଜେନ୍ସ କଲେକ୍ଟ କରୁ। କମ୍ପ୍ଲେନ୍ ବେସିସ୍ରେ ଆମେ କରୁନାହିଁ।
ସାର୍, କ'ଣ ଜିଏସଟି ଫାଙ୍କି ଯିବା ନେଇକି ଅଭିଯୋଗ ଆସିଥିଲା ନା କ'ଣ ସାର୍?
ନା, ଅଭିଯୋଗ କିଛି ଆସିନଥିଲା। ଆମର ନିଜର ଇଣ୍ଟେଲିଜେନ୍ସ, ଡିପାର୍ଟମେଣ୍ଟାଲ ଇଣ୍ଟେଲିଜେନ୍ସ।
ଠିକ୍ ଅଛି।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।